ରୁଷିଆରେ ବଡ଼ ଧରଣର ଭୂମିକମ୍ପ, ଦୋହଲିଗଲା ଦେଶର ପୂର୍ବ ଉପକୂଳ। ରୁଷିଆର ପୂର୍ବ ଭାଗରେ ଥିବା କାମଚଟକାରେ ଏହି ଭୂମିକମ୍ପର କେନ୍ଦ୍ର ଥିଲା। ଏହାର ତୀବ୍ରତା 8.8 ରହିଥିଲା, ଯାହାକି ନିକଟ ଅତୀତରେ ଆସିଥିବା ଏକ ବଡ଼ ଧରଣର ଭୂମିକମ୍ପ। ଏହାଯୋଗୁଁ ଜାପାନ ଏବଂ ଆମେରିକା ସମେତ ନିକଟବର୍ତ୍ତୀ ଅଧିକାଂଶ ଅଞ୍ଚଳରେ ଜାରି ହୋଇଥିଲା ସୁନାମି ଆଲର୍ଟ। ଭୂମିକମ୍ପ ଯୋଗୁଁ ପ୍ରାୟ 13 ଫୁଟ ଉଚ୍ଚର ସାମୁଦ୍ରିକ ସୁନାମି ଜୁଆର ମାଡ଼ି ଆସିଥିଲା। ରୁଷିଆର ଆଣ୍ଟସିପୋର ଦ୍ୱୀପରେ କେଉଁଭଳି ଭାବରେ ସୁନାମି ମାଡ଼ି ଆସିବା ସମୟରେ ସାମୁଦ୍ରିକ ଜୀବଗୁଡ଼ିକ ପାଣି ଭିତରେ ପଶିଯାଉଛନ୍ତି, ତାର ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଥିଲା। ଭୂମିକମ୍ପର ପ୍ରଭାବ ଏଠାରେ ମଧ୍ୟ ଦେଖିବାକୁ ମିଳିଥିଲା। ଏଠାରେ ଥିବା ପାହାଡ଼ ଥରି ଉଠିବା ସହିତ ପାହାଡ଼ରୁ ପଥର ଖଣ୍ଡ ଖସିବାରେ ଲାଗିଥିଲା। ଫଳରେ ସମୁଦ୍ର କୂଳରେ ରହିଥିବା ସିଲ୍ ମାଛଗୁଡ଼ିକ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ ଆଉ ସଙ୍ଗେ ସଙ୍ଗେ ପାଣିକୁ ଚାଲି ଯାଇଥିଲେ। କେମିତି ଭୟରେ ସିଲ୍ ମାଛଗୁଡ଼ିକ ପାଣି ଭିତରକୁ ଚାଲି ଯାଉଛନ୍ତି, ତାର ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଛି। ସେପଟେ ଦକ୍ଷିଣ ଆମେରିକାର ଚିଲି ଦେଶରେ ମଧ୍ୟ ଭୂମିକମ୍ପର ପ୍ରଭାବ ଦେଖିବାକୁ ମିଳିଥିଲା। ଇଷ୍ଟର ଦ୍ୱୀପ ବା ଆଇଲାଣ୍ଡ ଉପକୂଳରେ 70 ସେଣ୍ଟିମିଟର ପର୍ଯ୍ୟନ୍ତ ଲହଡ଼ି ଦେଖିବାକୁ ମିଳିଥିଲା। ଚିଲିର ବାକି ସ୍ଥାନରେ 30ରୁ 60 ସେଣ୍ଟିମିଟର ମଧ୍ୟରେ ଲହଡ଼ି ରେକର୍ଡ କରାଯାଇଥିଲା। ଥାଇଲାଣ୍ଡ ପାଖରେ ପର୍ଯ୍ୟଟକଙ୍କ ପାଇଁ ଥିବା ହୋଟେଲ ପାଖକୁ ସମୁଦ୍ର ପାଣି ମାଡ଼ି ଆସିଥିଲା। ବେଶ କିଛି ସମୟ ଧରି ସମୁଦ୍ର ଅଶାନ୍ତ ଥିବା ଦେଖିବାକୁ ମିଳିଥିଲା। ରାପାନୁଇ ଉପକୂଳରେ ସତର୍କତା ମଧ୍ୟ ଜାରି କରାଯାଇଥିଲା। ସମୁଦ୍ର ଉପକୂଳରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଥିଲା ଲୋକଙ୍କୁ। ଆମେରିକା ଏବଂ ପରିନାକୋଟା ଏବଂ ଲସ୍ ଲାଗୋସ୍ ଅଞ୍ଚଳରେ ସତର୍କତା ସ୍ଥିତି ଜାରି କରାଯାଇଥିଲା। ଆଣ୍ଟାର୍କଟିକା ପାଇଁ ସୁନାମି ସତର୍କତାକୁ ବାତିଲ କରାଯାଇଛି। ଭୋକିଲା ଗାଜାର ବିକଳ ଚିତ୍ର। ଖାଦ୍ୟ ଟିକିଏ ପାଇଁ ଲୋକେ ଡହଳ ବିକଳ। ହଜାର ହଜାର ସଂଖ୍ୟାରେ ଭୋକିଲା ମଣିଷ, ଚାରିଆଡ଼େ ଖାଦ୍ୟ ଖୋଜୁଥିବା ମଣିଷଙ୍କର ଦୃଶ୍ୟ ସାମ୍ନାକୁ ଆସିଛି। ଖାଦ୍ୟ ବଣ୍ଟନ ପାଇଁ ଆସିଥିବା ପ୍ୟାକେଟରୁ ଖାଦ୍ୟ ତଲାସି କରୁଛନ୍ତି ଲୋକେ। ଉତ୍ତର ଗାଜାରେ ଭୋକର ଭୟଙ୍କର ଚିତ୍ର। ହଜାର ହଜାର ପାଲେଷ୍ଟିନୀୟ ନାଗରିକ ଗୋଟିଏ ବ୍ୟାଗ୍ ଅଟା ପାଇଁ ସଂଘର୍ଷ କରୁଛନ୍ତି। ଧୀରେ ଧୀରେ କାୟା ମେଲାଉଛି ଅପପୁଷ୍ଟି। 20,000ରୁ ଅଧିକ ଶିଶୁ ଅପପୁଷ୍ଟିର ଶିକାର ହୋଇଥିବା ବେଳେ ସହାୟତା ପାଇଁ ଜାତିସଂଘ ମାନବୀୟ ସହାୟତା ପାଇଁ ଆଗେଇ ଆସିଛି। ବିଶ୍ୱର 100ରୁ ଅଧିକାଂଶ ସଂଗଠନ ବର୍ତ୍ତମାନ ସହାୟତା ପାଇଁ ଆଗେଇ ଆସିଛନ୍ତି। ଇସ୍ରାଏଲ ଗାଜା ଉପରେ ଆକ୍ରମଣର ଭୟଙ୍କର ଦିଗ ସାମ୍ନାକୁ ଆସିଛି। ଗାଜା ଷ୍ଟ୍ରିପ୍ରେ ହଜାର ହଜାର ସଂଖ୍ୟାରେ ଭୋକିଲା ମଣିଷ ରହିଛନ୍ତି। ଗାଜାରେ ଖାଦ୍ୟ ସେଣ୍ଟର ପାଇଁ ଆମେରିକା ପ୍ରତିଶ୍ରୁତି ଦେଇଛି। 7 ଅକ୍ଟୋବର 2023ରୁ ଲାଗି ରହିଛି ଗାଜାରେ ଯୁଦ୍ଧ। ଇସ୍ରାଏଲ ହମାସ ମଧ୍ୟରେ ଗାଜାରେ ଭୟଙ୍କର ଯୁଦ୍ଧ। ଏବେ ବି ହମାସ କବ୍ଜାରେ ଇସ୍ରାଏଲର 251 ନାଗରିକ। ଗାଜା ଯୁଦ୍ଧରେ 60,000ରୁ ଅଧିକ ଲୋକ ପାଲେଷ୍ଟିନିୟଙ୍କର ଜୀବନ ଗଲାଣି। ଗାଜାକୁ ଛୁଟୁଛି ସହାୟତାର ସୁଅ। ବିଶ୍ୱର ବିଭିନ୍ନ ରାଷ୍ଟ୍ର, ଜାତିସଂଘ ପକ୍ଷରୁ ଆସୁଛି ସହାୟତା। ଗାଜାରେ ଖାଦ୍ୟ ସମସ୍ୟା ଦୂର କରିବା ବଡ଼ ଲକ୍ଷ୍ୟ। ବିମାନ ସହାୟତାରେ କରାଯାଉଛି ଏୟାର ଡ୍ରପିଂ। ଗାଜାରେ ଧ୍ୱସ୍ତ ବିଧ୍ୱସ୍ତ କୋଠା ତଳେ ଅଛନ୍ତି ହଜାର ହଜାର ଭୋକିଲା ଲୋକ। ଆକାଶ ମାର୍ଗରୁ ପାରାସୁଟ୍ ସହାୟତାରେ ଖାଦ୍ୟ ଡ୍ରପିଂ କରାଯାଉଛି। ପ୍ୟାକେଟ ପ୍ୟାକେଟ ଖାଦ୍ୟ ଆକାଶରୁ ଖସୁଛି। ମାଲେଗାଁव ବିସ୍ଫୋରଣର ସମସ୍ତ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ। ମାଲେଗାଁव ବିସ୍ଫୋରଣ ମାମଲାରେ ସମସ୍ତ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ମୋଟ 7 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ। ପ୍ରଜ୍ଞା ସିଂ ଠାକୁର ଏବଂ ପ୍ରସାଦ ପୁରୋହିତଙ୍କ ସମେତ 7 ଜଣ ଅଭିଯୁକ୍ତ ଥିଲେ। 2008 ସେପ୍ଟେମ୍ବର 29ରେ ହୋଇଥିଲା ମାଲେଗାଁव ବିସ୍ଫୋରଣ। ବିସ୍ଫୋରଣରେ 7 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 100ରୁ ଅଧିକ ଆହତ ହୋଇଥିଲେ। ଗୋଟିଏ ବାଇକ୍ରେ ବିସ୍ଫୋରକ ରଖାଯାଇଥିଲା। ଏକ ମସଜିଦ୍ ନିକଟରେ ହୋଇଥିଲା ଭୟଙ୍କର ବିସ୍ଫୋରଣ। ଭାରତ ପ୍ରତି ଆହୁରି କଠୋର ହେଲେ ଟ୍ରମ୍ପ। ରୁଷିଆ ସହିତ ମିଶି ଭାରତ କ'ଣ କରିବ ମୁଁ କେୟାର କରୁନି। ସେମାନେ ସେମାନଙ୍କର ତଳେ ଥିବା ଅର୍ଥନୀତିକୁ ଆହୁରି ତଳକୁ ନିଅନ୍ତୁ। ଭାରତ ସହିତ ଆମେରିକାର ବ୍ୟବସାୟ ବହୁତ କମ୍ ରହିଛି। ଆମେରିକା ରାଷ୍ଟ୍ରପତି ଭାରତର ଟିକସ ସର୍ବାଧିକ ରହିଛି, ଯାହା ସାରା ବିଶ୍ୱରେ ସର୍ବାଧିକ ବୋଲି କହିଛନ୍ତି ଟ୍ରମ୍ପ। ଭାରତ ଉପରେ ଆମେରିକା ଆଉ ଏକ ବଡ଼ କଟକଣା ଲଗାଇଛି। 6 ଭାରତୀୟ କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଇଛି ଆମେରିକା। ଇରାନ ସହିତ ତୈଳ ବ୍ୟବସାୟ ନେଇ ପ୍ରତିବନ୍ଧକ ଲଗାଇଲା ୱାଶିଂଟନ। ଇରାନ ଉପରେ ଆମେରିକାର ପ୍ରତିବନ୍ଧକ ସତ୍ତ୍ୱେ ଉକ୍ତ କମ୍ପାନୀ ଇରାନ ସହିତ ତୈଳ ବ୍ୟବସାୟ ଜାରି ରଖିଥିବା ଅଭିଯୋଗ ରହିଛି। ପାକିସ୍ତାନ ସହିତ ଟ୍ରେଡ୍ ଡିଲ୍ ନେଇ ଘୋଷଣା କଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ଘୋଷଣା। ପାକିସ୍ତାନରେ ଅଏଲ୍ ରିଜର୍ଭର କରିବ ଆମେରିକା। ୱାଶିଂଟନ ଏବଂ ଇସଲାମାବାଦ ମିଳିତ ଭାବରେ କାମ କରିବେ। ଏଥିପାଇଁ ଅଏଲ୍ କମ୍ପାନୀ ଚୟନ କରିବା ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଲେ ଟ୍ରମ୍ପ। ଭାରତ ଉପରେ 25% ଟିକସ ଲଗାଇବା ପରେ ପାକିସ୍ତାନ ସହିତ ଡିଲ୍ କଲେ ଟ୍ରମ୍ପ। ଟ୍ରମ୍ପଙ୍କର ଟାରିଫ ମାଡ଼। ଭାରତ ଉପରେ 25% ଟାରିଫ ଲଗାଇଲା ଆମେରିକା। ଏନେଇ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଅଗଷ୍ଟ 1 ତାରିଖରୁ ଲାଗୁ ହେବ ନୂଆ ଟାରିଫ। ଭାରତ ଉପରେ କେତେ ପ୍ରତିଶତ ଟାରିଫ ଲାଗିବ, ତାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ବଡ଼ ଘୋଷଣା କରିଛି ଆମେରିକା।
କୁହାଯାଉଛି, ରୁଷିଆ ସହିତ ଭାରତର ବାଣିଜ୍ୟିକ ସମ୍ପର୍କ ବଢ଼ିବା ପରେ ଏହାକୁ ନେଇ ଖପା ଥିଲେ ଡୋନାଲ୍ଡ ଟ୍ରମ୍ପ। ରୁଷିଆଠାରୁ ଭାରତ ତେଲ କିଣିବା ପରେ ରାଗିଯାଇଛି ଆମେରିକା। ଟାରିଫ ବଢ଼ାଇବା ପାଇଁ ଆମେରିକା ବାରମ୍ବାର କହି ଆସୁଥିଲା। ଭାରତରୁ ଯେଉଁ ସବୁ ଜିନିଷ ଆମେରିକାକୁ ରପ୍ତାନୀ ହେଉଛି, ସେଗୁଡ଼ିକ ହେଉଛି ମେଡିକାଲ ସାମଗ୍ରୀ, ମୋତି, ମୂଲ୍ୟବାନ ପଥର, ଖଣିଜ ଦ୍ରବ୍ୟ, ଟେକ୍ସଟାଇଲ ଓ ଯନ୍ତ୍ରପାତି ଉପକରଣ। ସେହିପରି ଭାରତ ଯେଉଁ ସବୁ ଜିନିଷ ଆମେରିକାରୁ ଆମଦାନୀ କରୁଛି, ସେଗୁଡ଼ିକ ହେଉଛି ତେଲ, ଆଣବିକ ଉପକରଣ, ଡିଫେନ୍ସ ସାମଗ୍ରୀ, ଏୟାରକ୍ରାଫ୍ଟ, କମ୍ପ୍ୟୁଟର ଉପକରଣ, ମେକାନିକାଲ ଉପକରଣ, ବିଳାସମୟ କାର୍ ଏବଂ ମଦ। ଭାରତ ଆମେରିକାକୁ ବାର୍ଷିକ 12,900 କୋଟି ଡଲାରର ଜିନିଷ ରପ୍ତାନୀ କରିଥାଏ। ସେଥିମଧ୍ୟରେ ମୋତିମାଣିକ 1233 କୋଟି ଡଲାରର ଥିବାବେଳେ ବୈଦ୍ୟୁତିକ ଉପକରଣ ରହିଛି 1208 କୋଟି ଡଲାରର। ମେଡିକାଲ ସାମଗ୍ରୀ 1100 କୋଟି ଡଲାରର ଥିବାବେଳେ ଆଣବିକ ଏବଂ ଯନ୍ତ୍ରପାତି ଉପକରଣ ଭାରତର 667 କୋଟି ଡଲାରର ରପ୍ତାନୀ କରୁଛି। ସେହିପରି ଭାରତ ଆମେରିକାରୁ ବାର୍ଷିକ 11,900 କୋଟି ଡଲାରର ଆମଦାନୀ କରୁଛି। ତେଲ 1296 କୋଟି ଡଲାରର କିଣୁଥିବା ବେଳେ ମୋତିମାଣିକ 560 କୋଟି ଡଲାର ଆମେରିକାରୁ ଆସୁଛି। ଏହା ସହିତ ଆଣବିକ ଉପକରଣ ଭାରତ 375 କୋଟି ଡଲାରର କିଣୁଥିବା ବେଳେ ବୈଦ୍ୟୁତିକ ଉପକରଣ 236 କୋଟି ଡଲାରର ଆଣୁଛି। ଭାରତ ଉପରେ 25% ଟାରିଫ ଲାଗୁ କରିବାକୁ ଆମେରିକା ନିଷ୍ପତ୍ତି ନେବା ପରେ ଏହାକୁ ନେଇ ଦୁଇ ଦେଶ ମଧ୍ୟରେ ବ୍ୟବସାୟିକ ସମ୍ପର୍କ ବିଗିଡ଼ିବା ଆଶଙ୍କା ସୃଷ୍ଟି ହୋଇଛି। ଆମେରିକାର ବର୍ଦ୍ଧିତ ଶୁଳ୍କ ଦ୍ୱାରା ଭାରତ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହେବା କୁହାଯାଉଛି। କାରଣ ଟାରିଫ ଲାଗୁ ପରେ ଭାରତ ଯେଉଁ ସାମଗ୍ରୀ ଆମେରିକାରୁ ଆମଦାନୀ କରୁଛି, ତାହା ଅଧିକ ଦାମରେ ପଡ଼ିବ। ଏହାପରେ ଦର ମଧ୍ୟ ବୃଦ୍ଧି ହେବ। ବିଶେଷ କରି ତେଲ, ମୋତି, ମାଣିକ୍ୟର ଦାମ ବଢ଼ିବ। ସେପଟେ ଆମେରିକାର ଟାରିଫ ବୃଦ୍ଧି ନେଇ ବିଚାର କରାଯାଉଥିବା ଭାରତ ସରକାର କହିଛନ୍ତି। ଉଭୟ ଦେଶ ମଧ୍ୟରେ ଭଲ ସମ୍ପର୍କ ରହିଛି, ଦେଶର ହିତ ପାଇଁ ସରକାର ପଦକ୍ଷେପ ନେବେ ବୋଲି କହିଛନ୍ତି। ବୈତରଣୀ ନଦୀରେ ପୁଣି ବନ୍ୟା। ଆଖୁଆପଦାଠାରେ ସତର୍କ ସୂଚନା ଉପରେ ଓ ଦଶରଥପୁରରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଉପରମୁଣ୍ଡରେ ଲଗାଣ ବର୍ଷା ଫଳରେ ପୁଣି ଫୁଲୁଛି ବୈତରଣୀ। ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ ବର୍ତ୍ତମାନ 18.17 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେହିଭଳି ବଲ୍ଲଭୀ ଘାଟରେ ବିପଦ ସଂକେତ 13.34 ମିଟର ଥିବାବେଳେ ଏବେ 10.55 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେହିପରି ଦଶରଥପୁରରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଦେଶର ଦଶରଥପୁରରେ 9.06 ମିଟର ବିପଦ ସଂକେତ ଥିବାବେଳେ ଏବେ 10.06 ମିଟର ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ସେପଟେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବୈତରଣୀ ସମ୍ପର୍କରେ ସୂଚନା ଦେଇଛନ୍ତି। ବୈତରଣୀରେ ସତର୍କ ସଂକେତ ଉପରେ ରହିଛି। ଆଖୁଆପଦାରେ ବି ବିପଦ ସଂକେତ ନାହିଁ। କେନ୍ଦ୍ରୀୟ ଜଳ ଆୟୋଗ ଆକଳନ କରିଛି ଯେ ବିପଦ ସଂକେତ ପାଖରେ ରହିପାରେ ବନ୍ୟା ଜଳ। ଜିଲ୍ଲା ପ୍ରଶାସନ ମୁଖ୍ୟ ଯନ୍ତ୍ରୀଙ୍କୁ ଆଲର୍ଟ କରାଯାଇଛି। ସୁବର୍ଣ୍ଣରେଖାରେ 5 ଥର ବନ୍ୟା ହୋଇଛି, ହେଲେ ଏବେ ସେଠି ବନ୍ୟା ସ୍ଥିତି ନାହିଁ। ଗତକାଲି ବର୍ଷା ବୈତରଣୀ ବେସିନରେ ହୋଇଛି, ତେଣୁ ଫୁଲିଛି, ହେଲେ ବନ୍ୟା ନାହିଁ। ତଳିଆ ଅଞ୍ଚଳରେ ନିଷ୍କାସନ ହେବାକୁ ସମୟ ଲାଗିବ। ହୀରାକୁଦର 8ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଏବେ 610.54 ଫୁଟ ପାଣି ଅଛି। ଆଗକୁ ଆହୁରି ଗେଟ୍ ବନ୍ଦ ହେବ। ରେଙ୍ଗାଲିର ଗୋଟିଏ ଗେଟ୍ ଦେଇ ବ୍ରାହ୍ମଣୀ ଜଳ ନିଷ୍କାସନ ହେବ। ଦୟା ଓ ରାଜୁଆ ନଦୀରେ ବନ୍ୟା। ଆଉ ବନ୍ୟା ଜଳରେ ବୁଡ଼ିଲା କଣାସ ବ୍ଲକର 7ଟି ପଞ୍ଚାୟତର ଚାଷ ଜମି। ବନ୍ୟା ଜଳରେ ଉବୁଟୁବୁ ପାଣ୍ଡିଆକେରା, ଦୋକନ୍ଦା, ବଡ଼ାସ, ଗଡ଼ ସାନପୁଟ ଏବଂ ବଡ଼ପୁଟ, ଗଡ଼ ବଳଭଦ୍ରପୁର, ତ୍ରିଲୋଚନପୁର ପଞ୍ଚାୟତର ହଜାର ହେକ୍ଟର ଚାଷ ଜମି। ପୂର୍ବରୁ ଅଦିନିଆ ବର୍ଷା ଓ ବନ୍ୟା ଜଳରେ ନଷ୍ଟ ହୋଇଥିଲା ପୋଟଳ, ବାଇଗଣ, କଲରା।